ଓମ୍ ଶ୍ରୀ ସାଇନାଥାୟ ନମଃ। ସାଇ କି ସୁନ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ ଦୟାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସାଇ କି ସୁନ ଚ୍ୟାନେଲର ନୂଆ ସିରିଜ୍ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କୁ ଆପଣମାନେ ବହୁତ ବହୁତ ଭଲ ପାଇବା ଦେଇଛନ୍ତି। ଯଦି ଏହାର ଦ୍ୱିତୀୟ ଅଧ୍ୟାୟ ଦେଖିନାହାନ୍ତି, ତାହେଲେ ଉପରେ ଥିବା I ବଟନରେ କ୍ଲିକ୍ କରି ତାହା ଦେଖିପାରିବେ। ହଁ, ଆପଣ ଯଦି ଚାହିଁବେ ତାହେଲେ ଏହି ସବୁକୁ ଆମର ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। ଯେପରି ଆପଣ ଜାଣନ୍ତି, ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ। ତେଣୁ ଆଜି ଦିନରେ ଏହାର ତୃତୀୟ ଅଧ୍ୟାୟ ଆରମ୍ଭ କରିବା, ଯାହାର ନାମ ହେଲା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର। ଯେପରି ଆଗରୁ କହିଥିଲି, ବୋଧହୁଏ ୟୁଟ୍ୟୁବରେ ଏହା ପ୍ରଥମ ଓଡ଼ିଆ ସାଇବାବାଙ୍କ ପ୍ରଶ୍ନ ଉତ୍ତର ସିରିଜ୍। ଯଦି ଆପଣ ଆଗରୁ ଏହା କେବେ ଦେଖିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ମତାମତ ଦିଅନ୍ତୁ। ପ୍ରଥମେ ଶ୍ରୀ ସାଇବାବାଙ୍କୁ କୋଟି କୋଟି ପ୍ରଣାମ। ବାବାଙ୍କର ଗୁଣଗାନ ପ୍ରଚାର ଓ ଅମୂଲ୍ୟ ଉପଦେଶ ତଥା ବିଭିନ୍ନ ପ୍ରଶ୍ନର ସଠିକ୍ ଉତ୍ତରକୁ ଓଡ଼ିଶାର ପ୍ରତ୍ୟେକ ଭାଇ ଭଉଣୀଙ୍କ ନିକଟରେ ପହଞ୍ଚାଇବା ଆମର ମୂଳ ଲକ୍ଷ୍ୟ। ମରାଠୀ ପୁସ୍ତକ ସୱାଲ ଆପକା ଜବାବ ସାଇବାବାକାରୁ ଉତ୍ତର ଗୁଡ଼ିକ ଉଦ୍ଧୃତ ହୋଇଛି। ଏହି ସିରିଜ ଆରମ୍ଭ କରିବାର ମୂଳ ଲକ୍ଷ୍ୟ ହେଲା, ପ୍ରାୟତଃ ଆମମାନଙ୍କର ସୁବିଧା ଅସୁବିଧା ବେଳେ ଆମେ କୌଣସି ନା କୌଣସି ଠାରୁ ଟିକେ ସାହାଯ୍ୟ ଆଶା କରନ୍ତି, ଆଉ ଯଦି ସେ ସାହାଯ୍ୟ ସାଇବାବାଙ୍କ ଠାରୁ ମିଳେ, ତାହେଲେ ଦୁଃଖ ବା ଅସୁବିଧା ସଙ୍ଗେ ସଙ୍ଗେ ଦୂର ହୋଇଯାଏ। ସେଇଥିପାଇଁ ଆମର ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ଏଥିରୁ ଉପକୃତ ହୁଅନ୍ତୁ, ଏହା ହିଁ ଆମର ଲକ୍ଷ୍ୟ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଗୋଟେ ଗୋଟେ ଲାଇକ୍ ଏ ଭିଡ଼ିଓ ପ୍ରତି ଏବଂ ଗୋଟିଏ ସେୟାର ଫଳରେ ଆମେ ସମସ୍ତେ ସାଇବାବାଙ୍କ କୃପା ଲାଭ କରିବା ସହିତ ଅନ୍ୟମାନଙ୍କ ଜୀବନରେ ମଧ୍ୟ କିଛି ଉନ୍ନତି କରିପାରିବା। ଠିକ୍ କଥା ନା? ହଁ, ଗୋଟେ କଥା ସଦାସର୍ବଦା ମନେ ରଖନ୍ତୁ ଯେ ସାଇବାବାଙ୍କୁ କେବେ ହେଲେ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତୁନି। କେବଳ ଯଦି କୌଣସି ଅସୁବିଧାରେ ପଡ଼ନ୍ତି ବା ବାବାଙ୍କର ସାହାଯ୍ୟ ଲୋଡ଼ନ୍ତି, ତାହେଲେ କେବଳ ପ୍ରଶ୍ନ କରନ୍ତୁ ଏବଂ ସଠିକ୍ ଉତ୍ତର ପାଆନ୍ତୁ। ଗତ ଅଧ୍ୟାୟରେ ମଧ୍ୟ କହିଥିଲି ଏବଂ ପୁଣି ଥରେ ମନେ ପକାଇ ଦେଉଛି କି ପ୍ରଶ୍ନ ପଚାରିଲା ପୂର୍ବରୁ କେତୋଟି ନିୟମ ପାଳନ କରନ୍ତୁ। ଯେପରି ପ୍ରଥମେ ଶ୍ରୀ ସାଇନାଥ ମହାରାଜଙ୍କୁ ପ୍ରାର୍ଥନା କରନ୍ତୁ। ଭିନ୍ନ ଭିନ୍ନ ପ୍ରଶ୍ନ ପାଇଁ ଅଲଗା ଅଲଗା ସଂଖ୍ୟା ଭାବନ୍ତୁ। ଉତ୍ତରକୁ ବାବାଙ୍କର ସନ୍ଦେଶ ମାନି ପାଳନ କରନ୍ତୁ। ପ୍ରତି ଅଧ୍ୟାୟରେ ଆମେ ପାଞ୍ଚଟି ସଂଖ୍ୟାର ସାଇ ସନ୍ଦେଶ ବା ଉତ୍ତରକୁ ଜାଣିବାକୁ ଚେଷ୍ଟା କରିବା। ଆପଣମାନେ ଦିଆଯାଇଥିବା ପାଞ୍ଚଟି ନମ୍ବର ମଧ୍ୟରୁ ଆପଣଙ୍କ ମନରେ ଥିବା ପ୍ରଶ୍ନ ଅନୁଯାୟୀ ନମ୍ବରଟିକୁ ଭାବନ୍ତୁ ଏବଂ ବାବାଙ୍କର ସନ୍ଦେଶ ବା ଉତ୍ତରଟିକୁ ଶୁଣନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ତୃତୀୟ ଅଧ୍ୟାୟ। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଜିର ନମ୍ବର ଗୁଡ଼ିକ ହେଲା 9, 39, 45, 74 ଏବଂ 78। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟେ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କ'ଣ ସନ୍ଦେଶ ଅଛି। ଯଦି ଆପଣ 45 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଶୀଘ୍ର ଶିରିଡ଼ି ଯିବାର ସୁଯୋଗ ମିଳିବ ଏବଂ ସାଇଙ୍କର ଦର୍ଶନ ମିଳିବ ଓ ସଫଳତା ମଧ୍ୟ ପ୍ରାପ୍ତି ହେବେ। ଅର୍ଥାତ୍ ବହୁତ ଜଲ୍ଦି ସାଇବାବାଙ୍କ କୃପାରୁ ଶିରିଡ଼ି ଯାତ୍ରାର ଯୋଗ ଅଛି ଓ ବାବାଙ୍କ ଆଶୀର୍ବାଦରୁ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ। ଯଦି 78 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା କାର୍ଯ୍ୟରେ ବାଧା ହେବାର ଆଶଙ୍କା ଅଛି, କିନ୍ତୁ ଡରିବାର କୌଣସି କଥା ନାହିଁ। ଅର୍ଥାତ୍ କୌଣସି କାର୍ଯ୍ୟ ଯଦି ଆରମ୍ଭ କରୁଛନ୍ତି, ତେବେ କିଛି ଅସୁବିଧା ହୋଇପାରେ, କିନ୍ତୁ ବାବାଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ସାହାଯ୍ୟ ମିଳିବ। ଯଦି 9 ନମ୍ବର ଭାବୁଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା ଚାରି ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେବ। ଅର୍ଥାତ୍ ଏପରି କୌଣସି କାମ କରନ୍ତୁ ନାହିଁ ଯେପରିକି ଅନ୍ୟମାନଙ୍କ ମଧ୍ୟରେ ଅପମାନ ବୋଧ ହେବ। କିଛି କଷ୍ଟ ମଧ୍ୟ ଉଠାଇବାକୁ ପଡ଼ିବ, କିନ୍ତୁ ସାଇନାଥଙ୍କ କୃପାରୁ ଦୁଃଖ ନିରାକରଣ ମଧ୍ୟ ହେବ। ହଁ, ଏକ ଅନୁରୋଧ, ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ହଁ, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି 74 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଛୋଟ ଭୁଲ ଯୋଗୁଁ ଝଗଡ଼ା ଉତ୍ପନ୍ନ ହେବ। ଶ୍ରୀ ସାଇବାବାଙ୍କ ଦୟା ଯାଚନା କରନ୍ତୁ। ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟ ସମ୍ପନ୍ନ ହେବ ଓ ଶୁଭ କାର୍ଯ୍ୟ ସମ୍ପନ୍ନ ହେବ ବା ସଫଳତା ମିଳିବ। ଯଦି 39 ନମ୍ବର ଭାବୁଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଚାକିରିରୁ ସଫଳତା ମିଳିବ। ଶ୍ରୀ ସାଇବାବାଙ୍କର ଲୀଳା କିପରି ଅଗାଧ, ଏହାର ଅନୁଭବ ମଧ୍ୟ କରିପାରିବେ ଏବଂ ଶ୍ରୀ ସାଇବାବାଙ୍କୁ ସ୍ମରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଓମ୍ ସାଇରାମ। କି ସୁନ୍ଦର ବାବାଙ୍କର ସନ୍ଦେଶ! ବାବାଙ୍କୁ ସଦା ସର୍ବଦା ଧ୍ୟାନ କରନ୍ତୁ। ସାଇବାବା ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଯଦି ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟସ୍ ଦେବାକୁ ଭୁଲନ୍ତୁ ନାହିଁ ଏବଂ ଏହିପରି ଭଲ ପାଇବା ମଧ୍ୟ ରଖିଥାନ୍ତୁ। ତାହେଲେ ପୁଣି ଥରେ ଦେଖାହେବା ଏକ ନୂଆ ଅଧ୍ୟାୟରେ, ଯାହାର ନାଁ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ଏବଂ ଆଉ କିଛି ନୂଆ ନମ୍ବର ଓ ବାବାଙ୍କର ଅନ୍ୟ ସନ୍ଦେଶ ସହିତ। ସେ ପର୍ଯ୍ୟନ୍ତ ଓମ୍ ଶ୍ରୀ ସାଇନାଥାୟ ନମଃ।